ବଲିଉଡର ବର୍ଷିୟାନ ଅଭିନେତ୍ରୀ ସାଇରା ବାନୁ ଅସୁସ୍ଥ। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏବେ ସେ ଆଇସିୟୁରେ ଅଛନ୍ତି। ତାଙ୍କର ରକ୍ତଚାପ ସମସ୍ୟା ଥିବା ଜଣାପଡ଼ିଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସାଇରା ବାନୁଙ୍କ ଚିକିତ୍ସା କରୁଛନ୍ତି। ସାଇରାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଗତ ଜୁଲାଇରେ ସାଇରାଙ୍କ ସ୍ୱାମୀ ଦିଲୀପ କୁମାରଙ୍କ ବିୟୋଗ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 97 ବର୍ଷ ବୟସ ହୋଇଥିଲା। ସ୍ୱାମୀଙ୍କ ବିୟୋଗ ପରେ ସାଇରା ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି। ଉଭୟ ସଗିନା, ଗୋପୀ, ବୈରାଗ ଓ ଦୁନିଆ ପରି ଫିଲ୍ମରେ ଏକାଠି ଅଭିନୟ କରିଛନ୍ତି। 1961ରେ ଜଙ୍ଗଲି ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ ସାଇରା ବାନୁ। ବଲିଉଡର ବର୍ଷିୟାନ ଅଭିନେତ୍ରୀ ସାଇରା ବାନୁ ଅସୁସ୍ଥ। ମୁମ୍ବାଇର ହିନ୍ଦୁଜା ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଏବେ ସେ ଆଇସିୟୁରେ ଅଛନ୍ତି। ତାଙ୍କର ରକ୍ତଚାପ ସମସ୍ୟା ଥିବା ଜଣାପଡ଼ିଛି। ଏକ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ସାଇରା ବାନୁଙ୍କ ଚିକିତ୍ସା କରୁଛନ୍ତି। ସାଇରାଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ଗତ ଜୁଲାଇରେ ସାଇରାଙ୍କ ସ୍ୱାମୀ ଦିଲୀପ କୁମାରଙ୍କ ବିୟୋଗ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 97 ବର୍ଷ ବୟସ ହୋଇଥିଲା। ସ୍ୱାମୀଙ୍କ ବିୟୋଗ ପରେ ସାଇରା ମଧ୍ୟ ଅସୁସ୍ଥ ହୋଇପଡ଼ିଛନ୍ତି। ଉଭୟ ସଗିନା, ଗୋପୀ, ବୈରାଗ ଓ ଦୁନିଆ ପରି ଫିଲ୍ମରେ ଏକାଠି ଅଭିନୟ କରିଛନ୍ତି। 1961ରେ ଜଙ୍ଗଲି ଫିଲ୍ମ ଜରିଆରେ ବଲିଉଡରେ ଡେବ୍ୟୁ କରିଥିଲେ ସାଇରା ବାନୁ।